ଏ କାହାଣୀଟି ହେଉଛି ଦୁଇ ବନ୍ଧୁ ଘନ ଏବଂ ଶ୍ୟାମଙ୍କ। ଦିନେ ଏ ଦୁଇ ବନ୍ଧୁଙ୍କ ଭେଟ ହେଲା ଏବଂ ସେ ଦୁହିଁଙ୍କ ଭିତରେ ବିଭିନ୍ନ ବାର୍ତ୍ତାଳାପ ହେଲା। ସେ ଦୁଇ ଜଣ କଥା ହେଲେ, ଦୁଇ ଜଣ ମିଶି ଗୋଟିଏ ବିଜନେସ୍ ଆରମ୍ଭ କରିବେ। ନିଜ ନିଜ ସେଭିଂରୁ ଗୋଟିଏ ଗୋଟିଏ ଗାଈ କିଣିବେ ଏବଂ ଗାଈ କ୍ଷୀର ବିକ୍ରି କରିବେ। ବଳକା କ୍ଷୀରରୁ ଦହି, ଛେନା, ପନିର ଆଦି ଜିନିଷ ତିଆରି କରିବେ। ଏମିତିରେ ତାଙ୍କର ବିଜନେସ୍ ବହୁତ ଭଲ ଚାଲିବ। ଦୁହି ଜଣ ଡିସାଇଡ୍ କଲେ ଆସନ୍ତାକାଲି 10ଟାରେ ଛକ ଜାଗାରେ ଭେଟ ହେବେ ଏବଂ ଗାଈ କିଣିବାକୁ ବଜାରକୁ ଯିବେ। ତା ପରଦିନ ଘନ ଛକ ଜାଗାକୁ ପହଞ୍ଚିଗଲା, କିନ୍ତୁ ଶ୍ୟାମ ଆସିଲା ନାହିଁ। ଘନ ଅପେକ୍ଷା କଲା, 1 ଘଣ୍ଟା ବିତିଗଲା, 2 ଘଣ୍ଟା ବିତିଗଲା, 3 ଘଣ୍ଟା ବିତିଗଲା, କିନ୍ତୁ ଶ୍ୟାମ ଆସିଲାନି। ଘନ ଭାବିଲା ବୋଧେ ଏ ବିଜନେସରେ ଶ୍ୟାମର ମନ ପାଇନଥିବ, ସେଥିପାଇଁ ସେ ଆସିଲାନି। ତାପରେ ଘନ ବଜାରକୁ ଯାଇ ଏକ ଗାଈ କିଣି ନେଇ ଆସିଲା। ଘନ ଗାଈଟିର ବହୁତ ଭଲ ଭାବରେ ଯତ୍ନ ନେଲା, ଯେଉଁଥିପାଇଁ ଗାଈଟି ଅଧିକ କ୍ଷୀର ଦେବାକୁ ସକ୍ଷମ ହେଲା। ଗାଈ କ୍ଷୀରରୁ ଦହି, ଛେନା, ପନିର ଆଦି ଜିନିଷ କରି ବିକ୍ରି କରିବାରେ ଲାଗିଲା। ଏହି ବେପାରରେ ଯେତେ ଲାଭ ହେଉଥିଲା, ସେଇ ଲାଭ ଟଙ୍କାକୁ ମଧ୍ୟ ବିଜନେସରେ ଲଗାଇଦେଲା। ବିଜନେସଟି ଆଗକୁ ବଢ଼ିବା ଦେଖି ସେ ଲଗାତାର ଗୋଟିଏ ପରେ ଗୋଟିଏ ଗାଈ କିଣିବାକୁ ଲାଗିଲା ଏବଂ ବହୁତ ଲୋକଙ୍କୁ ମଧ୍ୟ କାମରେ ରଖିଲା। ମେସିନ୍ ମଧ୍ୟ କିଣି ଆଣିଲା, କାହିଁକି ନା କମ୍ ଟଙ୍କାରେ କେମିତି ଅଧିକ ଉତ୍ପାଦନ କରିପାରିବ। ଦେଖୁ ଦେଖୁ ଏକ ବର୍ଷ ଭିତରେ ଘନ ପାଖରେ 20ଟି ଗାଈ ହୋଇଗଲା। କିନ୍ତୁ ଘନ ଏତିକିରେ ଅଟକି ନ ଯାଇ ତା ବେପାରକୁ କେମିତି ଅଧିକ ବଢ଼େଇ ପାରିବ ସେଥିପାଇଁ ଚିନ୍ତା କଲା। ସେ ସହରକୁ ଯାଇ ନିଜର ଦୋକାନ ଦେବାକୁ ଲାଗିଲା। ବିଭିନ୍ନ ଜାଗାରେ ଦୋକାନ ଦେଇ ଭଲ ଭଲ ଲୋକଙ୍କୁ କାମରେ ରଖିଲା। 4-5 ବର୍ଷ ଭିତରେ ରାଜ୍ୟର ବଡ଼ ବଡ଼ ସହରରେ ଘନର ମିଲ୍କ ପ୍ରଡକ୍ସନ୍ ବିଜନେସ୍ ଚାଲିଥାଏ। ଏବେ ଘନ ଧନୀ ହୋଇଯାଇଥାଏ ଏବଂ ସହରରେ ଗୋଟିଏ ବଡ଼ ଘର କିଣି ନିଜ ଜୀବନକୁ ବହୁତ ଆରାମରେ କାଟୁଥାଏ। ଦିନେ ଘନକୁ ତା ଗାଁ କଥା ମନେ ପଡ଼ିଲା। ଘନ ଭାବିଲା, ବହୁତ ଦିନ ହୋଇଗଲା ଗାଁକୁ ଛାଡ଼ି ଆସିବା, ଥରେ ଯାଇକି ଗାଁକୁ ବୁଲି ଆସନ୍ତି, ମୋ ସାଙ୍ଗସାଥିମାନେ ଗାଁରେ କ'ଣ ସବୁ କରୁଛନ୍ତି ଦେଖିକି ଆସିପାରନ୍ତି। ତ ଦିନେ ଘନ ନିଜର ଗାଡ଼ି ନେଇ ଗାଁକୁ ବାହାରିଗଲା। ଗାଁରେ ଯାଇ ସେ ପହଞ୍ଚିଗଲା, କିନ୍ତୁ ଗାଁର ରାସ୍ତା ମାଟି କାଦୁଅ ରାସ୍ତା ହୋଇଥିବାରୁ ଘନର ଗାଡ଼ି ବାରମ୍ବାର ଫସି ଯାଉଥାଏ। ଗୋଟିଏ ଜାଗାରେ ଗାଡ଼ିର ପଛ ଚକା ଫସିଗଲା। ଗାଡ଼ିକୁ ଆଉ ଆଗକୁ ଗଲା ନାହିଁ କି ପଛକୁ ମଧ୍ୟ ଫେରିଲା ନାହିଁ। ଘନ ଏବେ ଆଉ କ'ଣ କରିବ? ଗାଡ଼ି ଭିତରୁ ବାହାରି ଆସିଲା ଏବଂ ଚାରିଆଡ଼କୁ ଦେଖିଲା। ଦେଖିଲା ଗୋଟିଏ ଗଛ ତଳେ ଜଣେ ଲୋକ ବସି ଆରାମ କରୁଛି। ଘନ ଚିତ୍କାର କରି ଡାକ ପକାଇଲା, କିନ୍ତୁ ଲୋକଟି କିଛି ଜବାବ ଦେଲା ନାହିଁ। ଘନ ଲୋକଟି ପାଖକୁ ଗଲା ଏବଂ ଦେଖିଲା ସେ ତା ବନ୍ଧୁ ଶ୍ୟାମ ଗଛ ତଳେ ବସି ଆରାମ କରୁଛି। ଘନ କହିଲା, "ଶ୍ୟାମ, ତୁ ଏଠି? ତୁ ଭଲ ଅଛୁ ତ?" ଶ୍ୟାମ ଉଠି ପଡ଼ି ଘନକୁ ଦେଖିଲା ଏବଂ କହିଲା, "ଆପଣ କିଏ? ମୁଁ ତ କାହିଁ ଆପଣଙ୍କୁ ଚିହ୍ନି ପାରୁନି।" କାହିଁକି ନା ଶ୍ୟାମ କେବେ ମଧ୍ୟ ଭାବିନଥିଲା ଘନ ଏଇ ସାମାନ୍ୟ ଗାଈ ବେପାର କରି ଏତେ ବଡ଼ ଧନୀ ଲୋକ ହେଇଯିବ ଏବଂ ନିଜ ଗାଡ଼ିରେ ଆସିବ। ସେ କେବେ ସ୍ୱପ୍ନରେ ସୁଦ୍ଧା ଏହା ବିଶ୍ୱାସ କରିପାରିଲା ନାହିଁ। ଶ୍ୟାମ କେବଳ ଘନର ମୁହଁକୁ ଅନାଇଥାଏ। ଏହା ଦେଖି ଘନ କହିଲା, "ମୁଁ ହେଉଛି ତୋର ସାଙ୍ଗ ଘନ।" ତାପରେ ଘନ କହିଲା, "ଶ୍ୟାମ, ତୁ କହ, ମୁଁ ଗୋଟେ କଥା ବୁଝିପାରିଲିନି ଯେ ଆମେ ଦୁହେଁ କଥା ହେଲେ ଗାଈ କିଣିବାକୁ ଯିବା ଏବଂ କିନ୍ତୁ ତୁ କାହିଁକି ସେଦିନ ଆସିଲୁ ନାହିଁ?" ଶ୍ୟାମ କହିଲା, "ଆମେ ଦୁହେଁ କଥା ହୋଇ ସାରିବା ପରେ ମୁଁ ଘରକୁ ଗଲି ଏବଂ ମୋ ପତ୍ନୀଙ୍କୁ ସବୁ କଥା କହିଲି। ମୋ ପତ୍ନୀ ମୋତେ କହିଲା, ଆମେ ଗାଈ କିଣି ଆଣିବା ସତ, କିନ୍ତୁ ଯଦି ଗାଈକୁ ବେମାର ହୁଏ ଏବଂ ସେ ମରିଯାଏ, ତେବେ ଆମ ଟଙ୍କା ସବୁ ପାଣିରେ ଯିବ। ସେଥିପାଇଁ ମୁଁ ସେଦିନ ଆସିଲି ନାହିଁ।" ଏହା ଶୁଣି ଘନ ହସିବାକୁ ଲାଗିଲା ଏବଂ କହିଲା, "ଶ୍ୟାମ, ତୁ ତ ବିଜନେସ୍ ଆରମ୍ଭ କରିନଥିଲୁ ଏବଂ ନେଗେଟିଭ୍ ଭାବନା ତୋ ମନରେ କାହିଁକି ଆସିଗଲା?" ଏଥିପାଇଁ ଲୋକମାନେ ଜୀବନରେ ସଫଳତା ପାଇନଥାନ୍ତି, କାହିଁକିନା ସେମାନେ କାମକୁ ଆରମ୍ଭ କରିବା ପୂର୍ବରୁ ନେଗେଟିଭ୍ ଭାବିଥାନ୍ତି। ନେଗେଟିଭ୍ ଲୋକ ନେଗେଟିଭ୍ କଥା ହିଁ ବେଶୀ ଚିନ୍ତା କରିଥାନ୍ତି ଏବଂ ଭାବିଥାନ୍ତି ଯଦି ସକ୍ସେସ୍ ନ ହୁଏ ତେବେ କ'ଣ ହେବ। କିନ୍ତୁ ପଜିଟିଭ୍ ଲୋକ ସବୁବେଳେ ପଜିଟିଭ୍ ହିଁ ଭାବିଥାନ୍ତି ଏବଂ ଭାବିଥାନ୍ତି ସକ୍ସେସ୍ ଯଦି ହୋଇଯାଏ ତେବେ କ'ଣ ହେବ। ସେଥିପାଇଁ ପଜିଟିଭ୍ ଲୋକମାନେ ଲସ୍ କି ପ୍ରଫିଟ୍କୁ ନ ଦେଖି ବିଜନେସ୍ ଆରମ୍ଭ କରିଦିଅନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଘନ ପରି ଗାଈଠାରୁ ବିଜନେସ୍ ଆରମ୍ଭ କରିପାରିବେ। ମୁଁ ତ କେବେ କାହିଁ ଶୁଣି ନାହିଁ ଗାଈର ବେମାରରେ ମରିଯିବା କଥା। ସେଥିପାଇଁ ଆପଣମାନେ ମଧ୍ୟ ଗାଈ ବିଜନେସ୍ ଆରମ୍ଭ କରିକି ସୋସାଇଟିରେ ସକ୍ସେସଫୁଲ୍ ଲୋକ ହୋଇ ନିଜ ଜୀବନକୁ ଆରାମରେ କାଟିପାରିବେ। ଏବେ ଆପଣଙ୍କ ଇଚ୍ଛା, ଆପଣ ଘନ ପରି ହେବେ ନା ଶ୍ୟାମ ପରି ହେବେ। ମୁଁ ତ କହିବି ଆପଣ ଘନ ପରି ହୋଇ ସୋସାଇଟିରେ ସକ୍ସେସଫୁଲ୍ ଲୋକ ହୁଅନ୍ତୁ, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ କ'ଣ ହେବେ। ଆପଣମାନେ ନିଶ୍ଚିତ ଶୁଣିଥିବେ କାଚା ବାଦାମ ଗୀତ। ଏହି କାଚା ବାଦାମ ଗୀତ ଗାଇ ଭୁବନ ସୋସାଇଟିରେ ଗୋଟିଏ ସକ୍ସେସଫୁଲ୍ ଲୋକ ହୋଇଗଲା। ନହେଲେ ତ ଭୁବନ ଜଣେ ବାଦାମ ବିକାଳି ଥିଲା। କିନ୍ତୁ ଦେଖ, ଗୋଟିଏ ଗୀତ ହିଁ ଭୁବନର ଭାଗ୍ୟ ବଦଳାଇ ଦେଲା। ସେଥିପାଇଁ ଆପଣମାନେ ମଧ୍ୟ ମନରେ କିଛି ନେଗେଟିଭ୍ ନ ଭାବି ଯାହା କରିବାକୁ ଚାହୁଁଛନ୍ତି ତାହା ହିଁ କରିଚାଲନ୍ତୁ। ମୋର କର୍ତ୍ତବ୍ୟ ଥିଲା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବା। ଏବେ ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରି ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ମୋ ସହ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।